ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କାଲି ମାଣବସା ପାଇଁ ସବୁ ରେଡ଼ି ଚାଲିଛି। ଘର ଫର ସବୁ ଧୁଆ ଧୁଇ ସରିଗଲାଣି, ଖାଲି ଆମର ମାଣ ଧୁଆ ବାକି ଅଛି। ମାଣଟା ଧୁଆ ହେବ, ତାପରେ ସରିବ। ରାତି ଚିତା ପକା ହେବ, ସକାଳୁ ସକାଳୁ ମାଣବସା ହେବ। ଆଉ କି ପତ୍ର?
ଅଁଳା ପତ୍ର।
ଅଁଳା ଗଛ କେଉଁଠି ଅଛି ଏଠି? ତାର ଅଁଳା ଗଛ ଅଛି।
ହଁ।
ପୂଜା କରନ୍ତି?
ହଁ।
ଆମର ପାନିଆ କାଇଁ ବା? ଗୋଟେ ବା ନା ତ କପଡ଼ା ତଳେ ଆଉ ଅଛି। ମୁଁ ସେ ପାନିଆ ଦାନ୍ତ ନାହିଁ, ସେଇଟା କାଠ ଦାନ୍ତ ଥାଏ।
ଯାହା ଦେଲା କାଠ ପାନିଆ ତ।
ତମେ ଦେଖିକି ଆଣିବ ନା। ହଁ ହଁ, ସେଇ ତ ତମେ ଧୋଇଥିଲ ସେଇତକ। ଆଉ ମୋ କୁଣ୍ଡ ଗୁରାକ ଆସି କାଢ଼ିଦେଲେ, ମାଙ୍କଡ଼ ସବୁ ଫୋପାଡ଼ିକି ଖାଇ ଦେଇଥାନ୍ତେ ସବୁ। ହଁ,
ଏତେ ମଥା ଘଷା କଣ?
ଆଉ ଟିକେ ଘିଅ ପକଉନା। ହଳଦୀର କଣ ଖଇରିଆ ହେଇଗଲା।
ସିଏ ତା ଦେହରେ ସବୁ ମିଶିଛି, ଅଁଳା, ହରିଡ଼ା, ବାହାଡ଼ା, ମଥା ଘଷା ତିଆରି ହେଇଛି କେମିତିଆ।
ଇଏ ହଳଦୀ ସେ ଦୋକାନୀ ଦେଇଥିଲା?
ହଁ।
ମୁଁ କହିଲି ଘରୁ ଆଣିଲା ଦେଖି।
ଏ ସବୁ ତା ଦେହରେ ପଡ଼ିକି କୁଟା ହେଇକି ଏସବୁ।
ଆମେ ଯୋଉଦିନ ପୁରୀ ଯାଇନଥିଲୁ, ସେଦିନ ଗୋଟେ ମାଣଟେ ପଡ଼ିଥିଲା ବା।
ଆଇଲୁନି?
କାହିଁକି? ଆମର ତ ହେଇଯାଇଛି, ଆଉ କାହିଁ ଆଣିବୁ? ମୁଁ ଆଙ୍କୁ ଦେଖେଇଲି, କାର୍ତ୍ତିକ ମାସରେ ଗଲି ନା ମାଣ ପାଇବ।
ମାଣ କାର୍ତ୍ତିକରେ ତ ବେଶୀ ମିଳେ।
ହେଲା, ପଡ଼ିଥିଲା ଏମିତି, ତା ମୁହଁ ଥିଲା, ତା ଗାଣ୍ଡି ସାଇଡ଼ରୁ ଟିକେ ଟିକେ ସବୁ ଛାଡ଼ି ଯାଇଥିଲା।
ଆଉ ଗୁଆ ଫୁଆ ଦେଖିଲୁନି?
ମୁଁ ଯାଉଥିଲି ଦେଖିବାକୁ, ବିଟୁ ମନା କଲା, କହିଲା ହେ ତାକୁ କ'ଣ ଆଣିବ, ସେ ତାଙ୍କର ଯାହାର ଛୁଆଁ ଛୁଇଁ ହେଇଯାଇଥାଏ ସେମାନେ ପକେଇ ଦିଅନ୍ତି। ଆମର ତ ହେଇଛି, ଆଉ ଆଣିଥାନ୍ତି କାହିଁକି? ଯାହାର ହେଇନ ତ ସେ ନବ ନା। ତାର ଫନ୍ଦ ଫନ୍ଦ ସବୁ ଥିଲା ବା। ଆଉ ତାର ଖାଲି ଏଇ ସାଇଡ଼ରୁ ଟିକେ ଟିକେ ଛାଡ଼ି ଦେଇଥିଲା, ତା ଗାଣ୍ଡି ଆଡ଼ୁ ଟିକେ ଛାଡ଼ି ଯାଇଥିଲା। ହେଲେ ସେମିତି ଆଣିଥିଲେ ତିନିଟା ମାଣ ହେଇଯାଇଥାନ୍ତା।
ତିନିଟା କାହିଁକି?
ଆଉ ସେଇଟା, ଏଇଟା, ଇଏଟା।
ନୂଆ ମାଣ, ଇଏ ମାଣ 5 ବର୍ଷ ଗଲେ ଉଭେଇବା।
ହଁ।
ଆଉ ଏଥିରେ ବସିବ, ଏଥିରେ ନାହିଁ।
ଆମର କେଇ ବର୍ଷ ହେଲା କି?
ଗୁଆ ଗଣିଲୁ?
ଗୁଆ ବା କ'ଣ ଏତେ ଦେଖାଯାଉଛି, 6 7ଟା।
4 ବର୍ଷ ହେଇଗଲା, ଏ ବର୍ଷ ମିଶେଇ 5 ବର୍ଷ ହେଲା।
ପବନ ହଉଛି, ଜଲ୍ଦି ଶୁଖିଯିବ।
ମାରିଥିଲେ ଜଲ୍ଦି ଆଉ ଟିକେ ଶୁଖି ଯାଇଥାନ୍ତା। ଟିକେ ଜଗି ବସିବ।
ହୁଁ, ଆଉ ଜଗିଲି ଆଉ ଏଇନା କଣ ଯିବି, ମାଣ ନେଲେ ଘରକୁ ଯାଇ ଯିବି ନା।
ସେ ଦୁବ ଘାସରେ ଘଷି ଦଉନ, ଛାଡ଼ିଯିବ ଚିତାରାକ।
କୋଉ ମସିହାରେ ହେଇଛି ଆମର ଲେଖା ହେଇଛି, ଜେଜେ ଲେଖିଦେଇଛି ଦେଖ।
କୋଉ ଜେଜ?
ମାଣ ପରା ପିଢ଼ା କରିକି ଦେଲା ବେଳେ ମସିହା ଲେଖିନି ଦେଖି।
ଏଇ ବର୍ଷ 5 ବର୍ଷ ହେଲା।
ଦେଖିଲ, ମୁଁ କହୁଛି ଏ ବର୍ଷ।
18ରେ ବସିଥିଲା ଆଉ।
ବୁଢ଼ା ଲେଖିଛି ବା।
ହଁ, ବୁଢ଼ାର ଏଇଟା ସନ୍ତକ ଆଉ।
ଆଉ
ମସିହା ଲେଖିଦେଇଛି ପିଢ଼ାରେ ବୁଢ଼ା ଆଉ।
ହୁଁ, ସବୁଥିରେ ଲେଖା ହୁଏ।
ହଁ।
ସବୁ ମସିହା ଲେଖା ହବ, 4 ଲେଖା।
ଏଟା କୋଉ କାଠରେ କରିଛନ୍ତି ସେ?
ପଣସ କାଠ ବା, ନାରାୟଣରୁ ଆଣିଥିଲି ପଣସ କାଠ।
ଆଉ ବାଉଳା ହବାର ନାହିଁ ଆଉ।
କୋଉ ମୁଁ କହୁଛି 5 ବର୍ଷ ହେଲା ବା ବସୁଛନ୍ତି। ଆମ ଗାଈ ବା ଜନ୍ମ କଲେ 5 ହଳ। ଫାଷ୍ଟ ବର୍ଷ ଗାଈ ଜନ୍ମ କରିଥିଲା ଝିଅ ଗନି ଆମ କରିଥିଲେ ଛେନା ଆମର ଯାଇଥିଲି ପାଦ ଚିହ୍ନ ହେରିକା।
ହୁଁ, ବୁଢ଼ା ଟିକେ ପାଦ ବଙ୍କା କରିଦେଇଛି, ଫର୍ଚ ଫର୍ଚ ପୁରା ବହୁତ।
ନାଇଁ, ଠିକ ବୁଢ଼ା ମାଣ ଗଢ଼ିବାରେ, ଏଇ ଯୋଉ ପିଢ଼ା ଗଢ଼ିବାରେ ଏକ୍ସପର୍ଟ। ବୁଢ଼ା ଛଡ଼ା ଆଉ କିଏ ଗଢ଼ି ପାରିବେନି।
ଗଢ଼ିବେନି କାଇଁ? ଏଇ ଯୋଉ ଆସିଥିଲେ ପାନିଆ ଆଉ ଦବା କଥା ନା ଆଉ, ବର୍ଷକୁ ବର୍ଷ ନୂଆ ପାନିଆ।
ହୁଁ।
ଆଉ
ଏମିତି ଇଏ ରହିଲା କାହାକୁ ଦେଖ, ଯାହା ଏଇଟା ହଉଛି, ଏଇଟା ଦେଖ, ଏଇଟା ପାଟ ଫୁଲି। ଫାଷ୍ଟ ବର୍ଷ ଯିଏ କରିବ, ଏଇଟା ପାଟ ଫୁଲିବାକୁ କହନ୍ତି। ମାଣଙ୍କ ପାଖରେ ଆଗରେ ରଖିବୁ ଏଇ ଫୁଲିଟାକୁ। ଏଇଟା ତାଙ୍କ ପାଟ।
ତା ଭିତରେ କ'ଣ ପଇଛି?
ସେ ଯାହା ତାଙ୍କର ପକେଇ ବନ୍ଧା ହେଇଛି ଆଗରେ।
ପାଟ ଫୁଲି ଭିତରେ ତ କ'ଣ ଗୋଟେ ବନ୍ଧା ହେଇଥିବ ନା ନାହିଁ?
ତାର କଣ ଅଛି, କଣ ଖୋଲିକି କିଏ ଦେଖୁଛି? ସେ
ସେଇ ଦୋକାନୀ ଯିଏ ଦେଇଥିବ ସିଏ ଜାଣିଥିବ ନା ଆଉ।
ସେ ଦୋକାନୀ ତାର ଆଣୁଛି ଯୋଉଠୁ, ସିଏ କହିବ।
ତା ଯଦି ରଖିଥାଅ, ଆର ବର୍ଷ କାମ ଦବ, ହବନି ଆଉ।
ରହିଲେ ମା ଘରେ ରଖନ୍ତି, ରଖେ।
ରଖିଦେଇଥାଅ, ଠାକୁର ଘରେ ଥୁଆ ହେଇଥାଉ ସେମିତି।
ଜରି ଫରି ଟାଙ୍ଗିଦେଲେ ଥୁଆ ହେଇଥାଉ।
ଆର ବର୍ଷକୁ ପକେଇବ, ଧୋଇବ।
ଏଇ ଜଗା କୁଆଡ଼େ ବିକ୍ରି କରୁଛି, ତାଙ୍କ ସବୁ ଜଗା ଠୁ ଆଣେ।
ହୁଁ, ଆଉ ସୋରିଷ ଫୁଲ କୋଉଠି ବୁଝିଲେ?
ନାହିଁ ବା, କିଣିକି ଆଣିବା କୋଉଠୁ ନାହିଁ।
ଆମର କୋଉଠୁ ଆଣିବ?
କିଣିକି ଆଣିବା ବାଳକାଟିରୁ।
ଆଉ ପଦ୍ମ ଫୁଲ କ'ଣ ଦିଟା?
ହୁଁ।
କେତେ ଟଙ୍କା ଲେଖା ନେଲା?
50 ଟଙ୍କା ଲେଖା ପୁରା।
ହଁ, ଛୋଟିଆ ପଦ୍ମ ଫୁଲ ଦେଖାଯାଉଛି।
ଖୋଜୁଥିଲେ ହବ ଆଉ ପଦ୍ମ କଣ ବଡ଼ ବଡ଼ ଆଉ।
ହଁ, ବଡ଼ ବଡ଼, ଏଡେ ଏଡେ ଫୁଟିବ, ବଡ଼ କଢ଼ ଯୋଉଗୁରାକ। ଏଟା କଣ ଆଗରୁ କଳା ପଡ଼ିଛି ନା କଣ?
ଏ ବାପା କଥା ଜାଣିନୁ?
ହଁ।
ବାପାଙ୍କୁ କହିଥିଲି ଏମିତିଆ ଖାଲି, ଇଏ ତ ତାର ପୋଡ଼ରେ ସେ ରହିଛି ସେମିତି ଆଉ। କୋଉ କାମ ଗୋଟେ ସେ ତାଙ୍କର ଢଙ୍ଗେ ସେ କରିବେ, ଯୋଉ କଥା କହିବୁ କରିବେ। କାମ ସେଇଆ, ଆଉ ସେ କଣ କରିବେ?
ମାଠିଆ।
ଆଉ ମାଠିଆ ହେଲା ତାଙ୍କର ମେନ୍ ଆଉ।
ଇଏ ପାଣିରେ ପୋଛି ଦଉଛି ଭଲ।
ହୁଁ, ଟ୍ରଙ୍କ ଠେଇଁ କଣ ଥାଏ? ତା ଭିତରେ ଯାହା ଅଛି ସେଇ କୁଣ୍ଡ ଦେଉ ଝାଡ଼ି ଦିଅ, ପାଣି ପକେଇଦବ।
ଆଉ
ପାଣି ଟିକେ ପକେଇକି ତା ଦେହରେ ଝାଡ଼ି ଦିଅ, ତାପରେ ପୋଛିଦବ ନହେଲେ କପଡ଼ାରେ।
ବାହାରିଲା।
ହଁ, ଆଉ ସେ ଯିଏ ଧୂଳି ଭଳିଆ ଲାଗିକି ରହିଛି। କଣରେ ଲାଗିକି ରହିଯାଉଛି ଆଉ।
ଏଇ କପଡ଼ା ଓଦା କରିକି ଆଣି ପୋଛିଦେ। ନାଗି ମାମୁଁ ଘର ପେଡ଼ି ମାଣ, ଏଇ ଯୋଉ ଖଟୁଲି।
ପେଡ଼ି ଯିଏ ସେ ବେତରେ ତିଆରି ହେଇଥାଏ।
ହଁ, ବେତ ପେଡ଼ି। ସେମିତି ବଡ଼ ପେଡ଼ି ଖୋଜୁଛି ଆମ ନଣନ୍ଦ ଭଲ ମୂଷା କିଛି ରଖିବନି।
ନାଇଁ, ମୂଷା କାଟିଦବ ଯେ, ହେଲେ ବେତ ଫେତ ଯିଏ ଭଲ ତିଆରି କରୁଥିବ କହିଲେ ହବ ନା ଆଉ। ଆଉ କାହାନ୍ତି କିଏ ତିଆରି କରୁଛନ୍ତି?
ନାଇଁ, ଆମ ଘରେ ମୂଷା କାଟିଦବ।
ମୂଷା ତାକୁ କୁତୁରୁ କୁତା କରି ଥୋଇଦବ।
ଧାନ ମେଣ୍ଟା କିଛି ରଖିବନି, କୁତୁ କୁତା କରି ସବୁ ଖାଇଦେବ, ମାଣ ଫାଣ ସବୁ କାଟି ପକେଇବ। ଏ ଟ୍ରଙ୍କ ଭଲ, ସମସ୍ତେ ଟ୍ରଙ୍କରେ ରଖୁଛନ୍ତି ବା। ମା ଘର କାଟି ପକେଇଲେ ଯେ ମା ସେଇଆ କରିଛି। ତା ବୋଉ ଆଣିଥିଲା ଟ୍ରଙ୍କ, ତା ଭିତରେ ରଖୁଛି।
ଆଉ ମୂଷା ପଶିବାର ନାହିଁ ଆଉ।
ମୁଁ କହିଲି ମୋ ବୋଉ ଆଣିଥିଲା, ସେ ଟ୍ରଙ୍କରେ ଆଣିଥିଲି। ହଁ, ତାଙ୍କର କୋଉ ଦିନରୁ ତା ଶାଶୁ ଅମଳର ପେଡ଼ି।
ମୂଷା ତମେ ଟଙ୍ଗା ହେଲେ ବି ଖାଇଦଉଛି, ଆଉ ଟାଙ୍ଗିଲେ ପେଡ଼ି କୋଉଠୁ ସିଏ ରଖିବ କହିଲ?
ନାଇଁ, ସେ ରଖିବ। ମୁଁ ସେଇଆ କହୁଛି।
ଧାନ ମେଣ୍ଟି ଟଙ୍ଗା ହେଇଛି, ତାକୁ ଖାଇଦଉଛି।
କେଡ଼େ ବଡ଼ ମେଣ୍ଟା କରିଥିଲି ଦେଖିଲୁ, 5 ଗୁଣି ଧାନ ତା ଦେହରେ ବାହାରିଥିଲା।
ଏଠି ଜଗି ବସ, ମୁଁ ଯାଉଛି, ଘିଅଟା ନେଇଯିବି ଟି?
ହଁ, ଆଉ ଘିଅ ଦରକାର ନେଇଯା ତୁ ଯା, ଆଉ ତୋ କାମ କିଛି ନାହିଁ।
ମୁଁ ଯାଉଛି, ମୋ ଝିଅ ଆସିବ ଖାଇବାକୁ କରେ।